ଗୁଣୁପୁର ସ୍ଥାନୀୟ ଷ୍ଟେସନ ଛକରେ ବେଆଇନ ଭାବେ ଜବରଦଖଲ କ୍ରମେ ଗଢ଼ି ଉଠିଥିବା ଆମିଷ ବଜାର ଏବେ ବଡ଼ ସମସ୍ୟା ହୋଇଛି। ଗୋଟିଏ ଛୋଟିଆ ମାଛ ଦୋକାନ ପରେ ମାଂସ ଦୋକାନଟିଏ ଓ ତାକୁ ଲାଗିକରି ଶୁଖୁଆ ଦୋକାନ ପରେ ଏବେ ଧାଡ଼ି ବାନ୍ଧି ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଗଢ଼ି ଉଠିଥିବା ଆମିଷ ବଜାର ସକାଳ ହେଲେ ନେଇ ଟ୍ରାଫିକ୍ ସମସ୍ୟା ତିଆରି କରୁଛି। ପରିସ୍ଥିତି ଏମିତି ହେଲାଣି ଯେ ଏହି ଜବରଦଖଲ ଆମିଷ ବଜାର ଯେମିତିକି ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଘଟଣାକୁ ଡାକିକି ରହିଛି। ସହରର ପୁରୁଣା ବଜାରରେ ପୌର ପରିଷଦର ଗୋଟିଏ ଆମିଷ ବଜାର ରହିଥିବା ବେଳେ ଷ୍ଟେସନ ଛକରେ ଗଢ଼ି ଉଠିଛି ଆଉ ଏକ ଆମିଷ ବଜାର। ବଳରାମ ନଗରଠାରୁ ଆରମ୍ଭ କରି ଢେପ, ଶାନ୍ତିନଗର, ମରାଠିଗୁଡ଼ା, ବାବୁଲି ନଗର ଇତ୍ୟାଦି ଅଞ୍ଚଳବାସୀ ଏହି ବଜାର ଉପରେ ନିର୍ଭର କରୁଛନ୍ତି। ଫଳରେ ସକାଳ ପାଇଲେ ଅଧା ସହରବାସୀ ନିର୍ଭର କରୁଥିବା ଏହି ବଜାରରେ ରାସ୍ତା ଉପରେ ଗାଡ଼ିଗୁଡ଼ାକ ରଖି ଗ୍ରାହକମାନେ ଆମିଷ କିଣୁଥିବା ଦେଖିବାକୁ ମିଳୁଛି। ଏମିତିକି ରାସ୍ତା ଉପରେ ଗାଡ଼ି ରଖି 4-5 ଜଣ ଗ୍ରାହକ ଏକା ଜାଗାରେ ଛିଡ଼ା ହୋଇ କଥା ହେବା ମଧ୍ୟ ଏଠିକା ନୀତିଦିନିଆ ଘଟଣା ହୋଇସାରିଲାଣି। ଏହି ଛକରୁ ଗୋଟିଏ ପଟେ ବସଷ୍ଟାଣ୍ଡ ଯିବାକୁ ରାସ୍ତା ଲମ୍ବିଥିବା ବେଳେ ଅନ୍ୟ ରାସ୍ତାଟି ଷ୍ଟେସନ ପଟକୁ ଯାଇଛି। ସେହିପରି ମେଡିକାଲ ପଟକୁ ଏହି ଗୋଟିଏ ରାସ୍ତା ଲମ୍ବିଛି। ଏଣୁ ଦିନ ତମାମ ଏହି ଛକରେ ଟ୍ରାଫିକ୍ ଭିଡ଼ ଲାଗି ରହୁଛି। ହେଲେ ରେଲୱେ ଜାଗା ଓ ପୂର୍ତ୍ତ ବିଭାଗର ରାସ୍ତା ଉପରେ ଜବରଦଖଲ କ୍ରମେ ଗଢ଼ି ଉଠିଥିବା ଏହି ଆମିଷ ବଜାର ପାଇଁ ଟ୍ରାଫିକ୍ ସମସ୍ୟା ତିଆରି ହେଉଛି। ନିତିଦିନ ଏହି ରାସ୍ତା ଦେଇ ପୌର କର୍ତ୍ତୃପକ୍ଷ ଓ ପୋଲିସ କର୍ତ୍ତୃପକ୍ଷ ଯାତାୟାତ କରିବା ସହ ଏହି ସମସ୍ୟାକୁ ଦେଖୁଛନ୍ତି। ହେଲେ ଏହାର ପ୍ରତିକାର ପାଇଁ କେହି ମନ ବଳାଉନାହାନ୍ତି। ଏଣୁ ଏହି ଆମିଷ ବଜାର ବିକ୍ରେତାମାନଙ୍କୁ ଏଠାରୁ ଉଠାଯାଇ କେଉଁ ଗୋଟିଏ ସ୍ଥାନରେ ସହରର ଦ୍ୱିତୀୟ ଆମିଷ ବଜାର କରି ଥଇଥାନ କରିବା ସହ ଏଠାକାର ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।